ନମସ୍କାର ଦର୍ଶକ ବନ୍ଧୁ, ଆପଣ ବିଶାଖାପାଟଣା ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ସର୍ଚ୍ଚ କରୁଛନ୍ତି କିପରି ଯିବେ, କ'ଣ ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠି ରହିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଓଡ଼ିଶାରୁ ଫ୍ଲାଇଟ୍, ଟ୍ରେନ୍ କିମ୍ବା ବସ୍ ଯୋଗେ କିପରି ଯିବେ ବିଶାଖାପାଟଣା, ଏ ଭିଡ଼ିଓରେ ମଧ୍ୟ ଜାଣିପାରିବେ। ଆଜିର ଏ ଭିଡ଼ିଓରେ ଆପଣ ମଧ୍ୟ ଜାଣିପାରିବେ ବିଶାଖାପାଟଣାର ପ୍ରମୁଖ ସହରର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ଏବଂ ଯାହା ଆପଣଙ୍କୁ ଭ୍ରମଣକୁ ମଧ୍ୟ କରିଦେବ ସ୍ମରଣୀୟ। ଆଉ ମଧ୍ୟ ଜାଣିପାରିବେ ଏସବୁ ପର୍ଯ୍ୟଟନ ସ୍ଥଳୀ ଏତେ ଖାସ୍ କାହିଁକି। ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାଚୀନ ମନ୍ଦିର, ଶାନ୍ତ ପରିବେଶ ଓ ରୋମାଞ୍ଚକର ପର୍ଯ୍ୟଟନ ସ୍ଥଳୀ ନେଇ ବିଶାଖାପାଟଣା ସମସ୍ତଙ୍କୁ ଆକର୍ଷିତ କରେ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲା "I love" ଲେଖିକି ନିହାତି ଆପଣଙ୍କ ଜିଲ୍ଲା ନାମ ନିହାତି ଲେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ ଜୀବନରେ ନୂଆ ନୂଆ ଜାଗା ବୁଲିବା ଏବଂ କିଛି ନୂଆ ଶିଖିବାର ଅଭିଜ୍ଞତା ସବୁଠାରୁ ନିଆରା। ଯଦି ଆପଣ ନିଜର ସମୟ ଏବଂ ପଇସା ସଠିକ ଜାଗାରେ ବ୍ୟବହାର କରି ବିନା କୌଣସି ଅସୁବିଧାରେ ଦୁନିଆ ବୁଲିବାକୁ ଚାହୁଁଛନ୍ତି, ତେବେ ଏହି ଯାତ୍ରାରେ ଆମ ସହ ସାମିଲ ହୁଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ପ୍ରତି ସପ୍ତାହରେ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଶିଖିବାର ଏବଂ ବୁଲିବାର କୌଣସି ଶେଷ ନାହିଁ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଶାଖାପାଟଣାର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ କ'ଣ କ'ଣ, ଆଉ ତାହା ବିଷୟରେ ମଧ୍ୟ ଜାଣିବା। ଆଉ ମଧ୍ୟ ଜାଣିବା ଓଡ଼ିଶାରୁ ଆପଣଙ୍କ ଜିଲ୍ଲାରୁ କିପରି ଯିବେ ବିଶାଖାପାଟଣା, ବସ୍, ଟ୍ରେନ୍, ଫ୍ଲାଇଟ୍ ଦ୍ୱାରା କିପରି ଯିବେ, କେଉଁଠି ରହିବେ, କେତେ ଖର୍ଚ୍ଚ ହେବ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଷ୍ଟିଲ୍ ସିଟି ବିଶାଖାପାଟଣା। ଏହା ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରମୁଖ ସହର। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ସହରକୁ ଆପଣମାନେ ଟ୍ରେନ୍ ଯୋଗେ ଆସିବା ପାଇଁ ଓଡ଼ିଶାରୁ ଭୁବନେଶ୍ୱରରୁ ବାହାରି ଏହି ଟ୍ରେନ୍ ଗୁଡ଼ିକ ପ୍ରାୟ 440 କିଲୋମିଟର ପୂର୍ବତଟ ରେଳପଥ ଦେଇ ଗତି କରନ୍ତି। ଯାତ୍ରା ସମୟରେ ଟ୍ରେନ୍ଟି ଓଡ଼ିଶାର ଖୋର୍ଦ୍ଧା ରୋଡ, ବାଲୁଗାଁ, ଯେଉଁଠି ଆପଣଙ୍କୁ ଚିଲିକାର ସୁନ୍ଦର ଦୃଶ୍ୟ ମଧ୍ୟ ମିଳିବ, ଏବଂ ବ୍ରହ୍ମପୁର ଦେଇ ଆନ୍ଧ୍ରପ୍ରଦେଶରେ ପ୍ରବେଶ କଲେ ଏହାପରେ ପଲସା, ଶ୍ରୀକାକୁଲମ ଏବଂ ବିଜୟନଗରମ ଦେଇ ସିଧା ଆପଣମାନେ ବିଶାଖାପାଟଣାରେ ପହଞ୍ଚି ପାରିବେ। ଏହା ଟ୍ରେନ୍ର ସଂଯୋଗ। ସବୁଠାରୁ ଦ୍ରୁତ ଯାତ୍ରା ପାଇଁ ଆପଣମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାଇପାରିବେ, ବେଷ୍ଟ ରହିବ, ଯାହା ମାତ୍ର ଆପଣଙ୍କୁ 5 ଘଣ୍ଟା 45 ମିନିଟରେ ପହଞ୍ଚାଇ ଦେଇଥାଏ। ଏହା ସକାଳ 5ଟା 15ରେ ଛାଡ଼ିଥାଏ। ଏହା ବ୍ୟତୀତ ପ୍ରତିଦିନ ସକାଳେ ପ୍ରଶାନ୍ତି ଓ ବିଶାଖା ଏକ୍ସପ୍ରେସ ଏବଂ ରାତ୍ରି ଯାତ୍ରା ପାଇଁ କରମଣ୍ଡଳ ଏକ୍ସପ୍ରେସ ସବୁଠାରୁ ଭଲ ଅପସନ୍ ମଧ୍ୟ ହୋଇଥାଏ। ଯଦି ଭଡ଼ା କଥା କହିବା, ସ୍ଲିପର କ୍ଲାସ୍ ପ୍ରାୟ 300 ଟଙ୍କା, ଥାର୍ଡ ଏସି ପାଖାପାଖି 750 ଟଙ୍କା ଏବଂ ବନ୍ଦେ ଭାରତ ପାଇଁ ଆପଣଙ୍କୁ 1135 ଟଙ୍କା ଲାଗିଥାଏ। ଆପଣ ଏହା ଆଇଆରସିଟିସି ଆପ୍ କିମ୍ବା ନିକଟସ୍ଥ ରେଳ କାଉଣ୍ଟରରୁ ଆପଣ ସହଜରେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଟ୍ରେନ୍ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଫ୍ଲାଇଟ୍ ଯୋଗେ ଆପଣମାନେ ଓଡ଼ିଶାରୁ କିପରି ଯିବେ ବିଶାଖାପାଟଣା। ତେବେ ଓଡ଼ିଶାରୁ ଭାଇଜାଗ ବା ବିଶାଖାପାଟଣା ଯିବା ପାଇଁ ସବୁଠାରୁ ବେଷ୍ଟ ଅପସନ୍ ହେଉଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏଠାରୁ ଆପଣମାନେ ଇଣ୍ଡିଗୋର ଡାଇରେକ୍ଟ ଫ୍ଲାଇଟ୍ ରହିଛି, ଯାହା ଆପଣଙ୍କୁ ମାତ୍ର 1 ଘଣ୍ଟା 25 ମିନିଟ୍ ମଧ୍ୟରେ ବିଶାଖାପାଟଣା ଏୟାରପୋର୍ଟରେ ପହଞ୍ଚାଇଦେବ। ଏହାଛଡ଼ା କୋଲକାତା କିମ୍ବା ହାଇଦ୍ରାବାଦ ଦେଇ ଆପଣ କନେକ୍ଟିଂ ଫ୍ଲାଇଟ୍ ମଧ୍ୟ ଉପଲବ୍ଧ ଅଛି, ଏଥିରେ ମଧ୍ୟ ଯାଇପାରିବେ। ଯଦି ଭଡ଼ା ବିଷୟରେ କହିବା, ତେବେ ସାଧାରଣତଃ ଏହି ରୁଟ୍ର ଇକୋନୋମିକ୍ସ କ୍ଲାସ୍ ଟିକେଟ୍ ମୂଲ୍ୟ 5900ରୁ ଆରମ୍ଭ କରି 8000 ଟଙ୍କା ମଧ୍ୟରେ ଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ 3ରୁ 4 ସପ୍ତାହ ପୂର୍ବରୁ ଟିକେଟ୍ ବୁକ୍ କରିବେ, ତେବେ କିଛି ଆପଣଙ୍କୁ ଶସ୍ତାରେ ମଧ୍ୟ ଟିକେଟ୍ ମିଳିପାରିବ, ଯାହା 4000 ମଧ୍ୟରେ ପଡ଼ିପାରିବ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଭାଇଜାଗର ଦୂରତା ପ୍ରାୟ 400 କିଲୋମିଟର। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଫ୍ଲାଇଟ୍ ଯୋଗେ ଆପଣମାନେ କିପରି ଯିବେ। ଏବେ ଆସନ୍ତୁ ଜାଣିବା ସଡ଼କ ପଥ ଯୋଗେ ଆପଣମାନେ କିପରି ଯିବେ, ବସ୍, କାର୍, ଏଇ ବାଇକ୍ ଦ୍ୱାରା ଆପଣମାନେ କିପରି ଯିବେ, ଏବେ ଆସନ୍ତୁ ଜାଣିବା। ତେବେ ଭୁବନେଶ୍ୱରରୁ ଭାଇଜାଗ ବା ବିଶାଖାପାଟଣାର ଦୂରତା ପ୍ରାୟ 400 କିଲୋମିଟର। ଏନ୍ଏଚ୍ 16ରୁ ଜାତୀୟ ରାଜପଥ ଦେଇ ଏହି ବସ୍ ଗୁଡ଼ିକ ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ପଲସା ଏବଂ ବିଜୟନଗରମ ଦେଇ ଗତି କରିଥାନ୍ତି। ବସ୍ରେ ଯାତ୍ରା କରିବା ପାଇଁ ପ୍ରାୟ 7ରୁ 8 ଘଣ୍ଟା ସମୟ ଲାଗିଥାଏ। ସବୁଠାରୁ ବେଷ୍ଟ ଏବଂ ସୁରକ୍ଷିତ ଯାତ୍ରା ପାଇଁ ଆପଣ ଓଡ଼ିଶା ସରକାରଙ୍କର ଓଏସ୍ଆରଟିସି ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ଏସି ସ୍ଲିପର ମଧ୍ୟ ବାଛିପାରିବେ, ଯାହା ସକାଳ ଏବଂ ରାତିରେ ମଧ୍ୟ ବାହାରିଥାଏ। ଏହା କେବିସି ଏକ୍ସପ୍ରେସ ଓ ଏସିଆନ୍ ବସ୍ ଭଳି ଅନେକ ହାଇଟେକ୍ ପ୍ରାଇଭେଟ ବସ୍ ମଧ୍ୟ ରାତିରେ ଯାତ୍ରା ପାଇଁ ବହୁତ ବେଷ୍ଟ ହୋଇଥାଏ। ଆପଣ ବସ୍ ଯୋଗେ ମଧ୍ୟ ଯାଇପାରିବେ। ଯଦି ନିଜସ୍ୱ ଗାଡ଼ି ଯୋଗେ ଯିବେ, ତେବେ ଆପଣଙ୍କୁ 400 କିଲୋମିଟର ନିଜସ୍ୱ ଯାତ୍ରା କରିକି ଯାଇପାରିବେ ମଧ୍ୟ। ଯଦି ଭଡ଼ା ଦେଖିବା, ସାଧାରଣତଃ ବସ୍ ପ୍ରାୟ 700 ଟଙ୍କାରୁ ଆରମ୍ଭ ହୋଇଥିଲା ବେଳେ ପ୍ରିମିୟମ ଏସି ସ୍ଲିପର ଭଡ଼ା 1000ରୁ 1500 ଟଙ୍କା ମଧ୍ୟରେ ଥାଏ, ଯାହା ସହଜରେ ରେଡ୍ ବସ୍ କିମ୍ବା ମେକ୍ ମାଇ ଟ୍ରିପ୍ ଆପ୍ ବ୍ୟବହାର କରି ଆପଣ ନିଜ ପସନ୍ଦର ସିଟ୍ ମଧ୍ୟ ବୁକିଂ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗମନାଗମନ, କିପରି ଆପଣମାନେ ଓଡ଼ିଶାରୁ ବିଶାଖାପାଟଣାରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ସହର ନାମ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନି ତିନୋଟି ନାମରେ ଆପଣମାନେ ଜାଣିବା ଦରକାର। ପ୍ରଥମେ ହେଉଛି ବିଶାଖାପାଟଣା, ଯାହା ଏହାର ସରକାରୀ ନାମ। ମାନ୍ୟତା ଅନୁଯାୟୀ ସୌନ୍ଦର୍ଯ୍ୟର ଦେବତା ଭାଲି ବିଶାଖା ଅର୍ଥାତ୍ ଭଗବାନ କାର୍ତ୍ତିକେୟଙ୍କ ନାମ ଅନୁସାରେ ଏହି ସହରର ନାମକରଣ କରାଯାଇଛି। ଦ୍ୱିତୀୟ ନାମ ହେଉଛି ୱାଲ୍ଟେୟାର। ଏହା ଏହି ସହରର ପୁରୁଣା ଏବଂ ବ୍ରିଟିଶ ନାମ ଅଟେ। ଆଜି ବି ଆପଣ ଟ୍ରେନରେ ଯିବା ସମୟରେ ଏଠାକାର ମୁଖ୍ୟ ରେଳ ଡିଭିଜନକୁ ୱାଲ୍ଟେୟାର ଡିଭିଜନ ଭାବେ କୁହାଯାଉଥିବା ଆପଣ ମଧ୍ୟ ଦେଖିପାରିବେ। ଏବଂ ତୃତୀୟ ତଥା ସବୁଠାରୁ ପପୁଲାର ନାମ ହେଉଛି ଭାଇଜାଗ।
ବିଶାଖାପାଟଣାର ଉଚ୍ଚାରଣ କରିବା ବ୍ରିଟିଶମାନଙ୍କ ପାଇଁ କଷ୍ଟକର ହୋଇଥିବାରୁ ସେମାନେ ଏହାକୁ ଛୋଟ କରି ଭାଇଜାଗ କରିଦେଇଥିଲେ, ଯାହା ଆଜି ସମସ୍ତଙ୍କର ପ୍ରିୟ ନାମ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ନାମଟି ପସନ୍ଦ ଲାଗୁଛି, ନିହାତି କମେଣ୍ଟ କରିବେ। ଯଦି ଆପଣ ଏସବୁ ଗଲା, ଆପଣ ବିଶାଖାପାଟଣା ବିଷୟରେ ଜାଣିଲେ। ଯଦି ଆପଣ ଟ୍ରେନରୁ ଓହ୍ଲାଇ ତୁରନ୍ତ ରହିବାକୁ ଚାହୁଁଛନ୍ତି, ତେବେ ଷ୍ଟେସନରୁ ରୋଡ କିମ୍ବା ନ୍ୟୁ କଲୋନୀ ବେଷ୍ଟ ଅପସନ୍ ହେବ। ଏଠାରେ ବାଣୀ ଲଜ୍ କିମ୍ବା ହୋଟେଲ ଲକ୍ଷ୍ମୀକାନ୍ତ ଭଳି ବଜେଟ୍ ହୋଟେଲ ଆପଣଙ୍କୁ ମଧ୍ୟ ମିଳିଯିବ, ଯାହାର ଭଡ଼ା ପ୍ରତି ରାତ୍ର ପାଇଁ 600ରୁ 1000 ଟଙ୍କା ମଧ୍ୟରେ ଥାଏ। ଟିକେ ଭଲ ଏସି ରୁମ୍ ପାଇଁ ଆପଣ ହୋଟେଲ ଅକ୍ଷୟ କିମ୍ବା ତୀବ୍ର ମାରିନା ଗ୍ରାଣ୍ଡକୁ ଯାଇପାରିବେ, ଯାହାର ଭଡ଼ା ପାଖାପାଖି ଆପଣଙ୍କୁ 1200ରୁ 1500 ଟଙ୍କା ମଧ୍ୟରେ ପଡ଼ିଥାଏ। ଯଦି ଆପଣ ବସ୍ରେ ଆସୁଛନ୍ତି, ତେବେ ଦ୍ୱାରକା ନଗର କିମ୍ବା ଆସିଲମେଟା ଅଞ୍ଚଳରେ ରୁହନ୍ତୁ। ଏଠାରେ ଆପଣମାନେ ଏମ୍ଆର୍ ହୋଟେଲ ଏବଂ ହୋଟେଲ ଡେଷ୍ଟିନ୍ ଭଳି ଫ୍ୟାମିଲି ହୋଟେଲ ଆପଣଙ୍କୁ 700ରୁ 1300 ଟଙ୍କା ମଧ୍ୟରେ ମିଳିଯିବ। ପ୍ରିମିୟମ ବା ଲକ୍ଜରୀ ଅଭିଜ୍ଞତା ପାଇଁ ଆପଣମାନେ ଟଚଉଡ୍ ସବୁଠୁ ବେଷ୍ଟ, ଯାହାର ଭଡ଼ା 2000ରୁ 2500 ଟଙ୍କା ମଧ୍ୟରେ ହୋଇଥାଏ, ଯଦି ଆପଣମାନେ ବସ୍ ଯୋଗେ ଆସୁଛନ୍ତି। ମନେ ରଖନ୍ତୁ, ଷ୍ଟେସନ ବାହାରେ ଥିବା ଲୋକମାନଙ୍କ କଥାରେ ପଡ଼ି ହୋଟେଲକୁ ଯାଆନ୍ତୁ ନାହିଁ। ସେମାନଙ୍କର କମିଶନ ଥାଏ। ସବୁଠାରୁ ଭଲ ହେବ ଆପଣମାନେ ଅନଲାଇନ୍ ବୁକ୍ କରି ଆଗୁଆ ବୁକ୍ କରିପାରିବେ, ଯାହା ଆପଣଙ୍କୁ ମଧ୍ୟ 30% ପର୍ଯ୍ୟନ୍ତ ମଧ୍ୟ ରିହାତି ମିଳିପାରିବ। କିନ୍ତୁ ବାହାରେ ଯେଉଁ ଲୋକଙ୍କ କଥାରେ ପଡ଼ିକି ଆପଣମାନେ ସେ ହୋଟେଲକୁ ଯାଆନ୍ତୁ, ସେ ହୋଟେଲକୁ ଯାଆନ୍ତୁ, ଏଇ ଟାଇପ୍ର ଯେଉଁ ଲୋକଙ୍କ ଠାରୁ ଆପଣମାନେ ଦୂରେଇ ରହିବେ। ତାପରେ ଏଠି ଆପଣମାନଙ୍କ ସମସ୍ତ ସ୍ଥାନ ବୁଲିବା ପାଇଁ ମଧ୍ୟ ଏଇ ଯେଉଁ ହୋଟେଲରେ ରହିଗଲା ପରେ ତାପରେ ଆପଣମାନେ ସମସ୍ତ ସ୍ଥାନ କିପରି ବୁଲିବାକୁ ଯିବେ, ଡେ 1ରୁ ଆପଣଙ୍କର ଏଣ୍ଡ ଡେ ପର୍ଯ୍ୟନ୍ତ ଆପଣ ଯେତିକି ଦିନ ଯାତ୍ରା କରିବେ, ମୁଁ ଏଠାରେ ଆପଣଙ୍କୁ କହିଦେଉଛି, ପ୍ରାୟ 5 ଦିନର ଯାତ୍ରା ଆପଣଙ୍କୁ ମୁଁ କହିଛି। ଆପଣମାନେ ସେଇ ଅନୁସାରେ ଯଦି ଆଉ ଲଙ୍ଗ ଟର୍ମ ରହିବେ, ସେଇ ଅନୁସାରେ ସମୟ ମଧ୍ୟ ବିତାଇ ପାରିବେ। ଯେତେ ସମୟ ରହିବେ, ଭଲ ଭଲ ଜିନିଷ ମଧ୍ୟ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଟ୍ରେନ୍ ଯୋଗେ ହଉ, ଫ୍ଲାଇଟ୍ ଯୋଗେ ହଉ, ବସ୍ ଯୋଗେ ହଉ, ଯେଉଁଠି ଆସିକି ଆପଣମାନେ ଓହ୍ଲାଇଲେ, ସାଙ୍ଗେ ସାଙ୍ଗେ ହୋଟେଲ ନେଲେ। ଆପଣଙ୍କୁ ହୋଟେଲର ବିବରଣୀ ଦେଇଦେଲି। ଏବେ ଆସନ୍ତୁ ଜାଣିବା କିପରି ଯାତ୍ରା ଆରମ୍ଭ କରିବେ। ଡେ 1ରେ ଆପଣମାନେ ହୋଟେଲରେ ଚେକ୍ ଇନ୍ କରି ଫ୍ରେଶ୍ ହେବା ପରେ ସକାଳ 10ଟାରେ ବାହାରି ପଡ଼ନ୍ତୁ ସର୍ବପ୍ରଥମେ କୈଳାସଗିରିକୁ। କୈଳାସଗିରି ପାହାଡ଼କୁ ଯାଆନ୍ତୁ। ଏଠାରେ ଆପଣମାନେ ରୋପୱେ ଯିବା ସମୟରେ ସମୁଦ୍ର ଏବଂ ସହରର ଯେଉଁ ସୁନ୍ଦର ଦୃଶ୍ୟ ଦେଖିବେ, ତାହା ମଧ୍ୟ ଆପଣଙ୍କ ମନ ମଧ୍ୟ ମୋହି ନେବ। ଦ୍ୱିପହରେ ଆପଣ ଅର୍ଥାତ୍ 3ଟା ବେଳକୁ ଆସନ୍ତୁ ଆରକେ ବିଚ୍। ଏଠାରେ ସମ୍ପୂର୍ଣ୍ଣ ପ୍ରକୃତ ଯୁଦ୍ଧ ଜାହାଜରେ ତିଆରି ହୋଇଥିବା Q-142 aircraft museum ଏବଂ ଏହାର ଠିକ୍ ସାମ୍ନାରେ ଥିବା କୁରୁସାରା ସବମେରିନ୍ ମ୍ୟୁଜିୟମ ମଧ୍ୟ ଦେଖନ୍ତୁ। ଏକ ଅସଲି ବୁଡ଼ା ଜାହାଜ ଭିତରକୁ ଯାଇ ନୌସେନାର ଜୀବନ୍ତ ଅନୁଭବକୁ ଅନୁଭବ କରିବା ଏକ ଭିନ୍ନ ରୋମାଞ୍ଚ ହୋଇଯାଇଥାଏ। ସନ୍ଧ୍ୟାରେ ଆରକେ ବିଚ୍ରେ ପବନ ଏବଂ ସ୍ଥାନୀୟ ମୁଢ଼ି ମିକ୍ସଚର ଖାଇ ପ୍ରଥମ ଦିନକୁ ଶେଷ କରନ୍ତୁ। ଇଏ ଥିଲା ଆପଣଙ୍କର ପ୍ରଥମ ଦିନର ଯାତ୍ରା। ଦ୍ୱିତୀୟ ଦିନ ସକାଳୁ ସକାଳୁ ସର୍ବପ୍ରଥମେ ଯାଆନ୍ତୁ ପ୍ରସିଦ୍ଧ ସିଂହାଚଳ ମନ୍ଦିର। ପାହାଡ଼ ଉପରେ ଅବସ୍ଥିତ ଏହି ପବିତ୍ର ପୀଠରେ ଭଗବାନ ବରାହ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଏହି ମନ୍ଦିରରେ ଶାନ୍ତି ଆପଣଙ୍କୁ ଆଧ୍ୟାତ୍ମିକ ଆନନ୍ଦ। ଏହାପରେ ଦ୍ୱିପହର ଅପରାହ୍ନରେ ପହଞ୍ଚନ୍ତୁ ଭାଇଜାଗର ସବୁଠାରୁ ସ୍ୱଚ୍ଛ ଓ ସୁନ୍ଦର ଋଷିକୋଣ୍ଡା ବିଚ୍କୁ। ଏହା ଏକ ପ୍ରମାଣିତ ବ୍ଲୁ ଫ୍ଲାଗ ବିଚ୍, ଯେଉଁଠାରେ ଆପଣ ସ୍ପିଡ ବୋଟ୍ ଏବଂ ଜେଟ୍ ସ୍କିଇଂ ଭଳି ଆଡଭେଞ୍ଚର ୱାଟର ସ୍ପୋର୍ଟସର ଆନନ୍ଦ ମଧ୍ୟ ନେଇପାରିବେ। ଏଠାରେ ମାତ୍ର କିଛି ଦୂରରେ ଥିବା ଟୋଟଲାକୁଣ୍ଡା ବୌଦ୍ଧସ୍ଥଳୀରୁ ମଧ୍ୟ ସନ୍ଧ୍ୟା ସମୟରେ ଅସୀମ ସମୁଦ୍ରର ସୂର୍ଯ୍ୟାସ୍ତ ଦେଖିବାରୁ ଜମାରୁ ଭୁଲିବେ ନାହିଁ। ଇଏ ଥିଲା ଡେ 2ରେ ଆପଣମାନଙ୍କର ବୁଲିବା ଜାଗା। ଡେ 3ରେ ଆପଣମାନେ କ'ଣ କରିବେ ନା, ଏବେ ଆପଣଙ୍କୁ ସମୁଦ୍ରକୁ ଛାଡ଼ି ପାହାଡ଼ ଆଡ଼କୁ ଯିବାକୁ ପଡ଼ିବ। ସକାଳୁ ଟ୍ରେନ୍ ବା କିମ୍ବା କ୍ୟାବ୍ରେ ବାହାରି ପଡ଼ନ୍ତୁ ଆରା ଆଭିମୁଖ୍ୟକୁ। ବାଟରେ ଅନନ୍ତଗିରି ପାହାଡ଼ର ଅବସ୍ଥିତ ଭାରତର ସବୁଠାରୁ ଗଭୀର ଏବଂ ପ୍ରାକୃତିକ ବୋରା ଗୁମ୍ଫା ଦେଖନ୍ତୁ। କୋଟି କୋଟି ବର୍ଷ ପୁରୁଣା ଏହି ଚୁନପଥର ଗୁମ୍ଫା ପ୍ରକୃତିର ଏକ ଅଦ୍ଭୁତ କଳାକୃତି। ଏହାପରେ ପାଖରେ ଥିବା କାଟିକି ଜଳପ୍ରପାତ ଏବଂ ସବୁଜ ଜଙ୍ଗଲର ମଜା ନିଅନ୍ତୁ। ଆରାକୁ ଉପତ୍ୟକାରେ ପ୍ରବେଶ କରିବା ପୂର୍ବରୁ ଗାଲିକୁଣ୍ଡା ଜିଓ ପଏଣ୍ଟରୁ 37 ଫୁଟ ଉଚ୍ଚ ସୁନ୍ଦର ଉପତ୍ୟକାର ଫଟୋ ଉଠାନ୍ତୁ ଏବଂ କଫି ବଗିଚାରେ ସୁବାସ ନିଅନ୍ତୁ ମଧ୍ୟ। ରାତିରେ ଆରାକୁରୁ ଏକ ଭଲ ରିସର୍ଟର ଏଠାରେ ସେଠାକାର ପ୍ରସିଦ୍ଧ ସ୍ୱାଦିଷ୍ଟ ବାଉଁଶ ଚିକେନର ସ୍ୱାଦ ମଧ୍ୟ ନିଅନ୍ତୁ ଡେ 3ରେ। ଡେ 4ରେ ଆପଣମାନେ କ'ଣ କରିବେ? ସକାଳୁ ଆପଣମାନେ ଆରାକୁରୁ ସ୍ଥାନୀୟ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସର୍ବପ୍ରଥମେ ଆଦିବାସୀ ସଂଗ୍ରହାଳୟରୁ ଯାଇ ସେଠାକାର ଜନଜାତିକ ସଂସ୍କୃତି ଓ ଜୀବନଶୈଳୀ ବୁଝନ୍ତୁ। ଏହାପରେ ଆପଣମାନେ ପଦ୍ମପୁରମ ଗାର୍ଡେନର ଟ୍ରି ହାଉସ୍ ଏବଂ ଚାପରାଇର ପଥୁରିଆ ଜଳପ୍ରପାତରେ କିଛି ସମୟ ବିତାଇ ଅପରାହ୍ନରେ ଭାଇଜାଗ ଫେରି ଆସନ୍ତୁ। ସନ୍ଧ୍ୟାରେ ଭାଇଜାଗରୁ ଓଡ଼ିଶା ଫେରିବା ପାଇଁ ନିଜ ଟ୍ରେନ୍ କିମ୍ବା ବସ୍ ଧରନ୍ତୁ ଏବଂ ଏହା ସମ୍ପୂର୍ଣ୍ଣ ଆପଣଙ୍କର 4 ଦିନର ଟ୍ରିପ୍ ରହିଲା ଏବଂ 5 ଦିନରେ ଆପଣ ଆସି ଘରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଖର୍ଚ୍ଚ କେତେ ହେବ। ଯଦି ଜଣକ ପିଛା ଦେଖିବା, ତେବେ ଆପଣଙ୍କୁ ଜଣକ ପିଛା 7ରୁ 10 ହଜାର ଟଙ୍କା ମଧ୍ୟରେ ଖର୍ଚ୍ଚ ହୋଇଥାଏ। ତାହା ଆପଣଙ୍କ ଖର୍ଚ୍ଚ ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭାଇଜାଗ ଏବଂ ଆରାକୁ ଭ୍ୟାଲିର ସମ୍ପୂର୍ଣ୍ଣ 4 ଦିନର ଟ୍ରାଭେଲ ଗାଇଡ୍। ଆଶା କରୁଛି ଏହି ସୂଚନା ଆପଣଙ୍କର ପରବର୍ତ୍ତୀ ଟ୍ରିପ୍ ପ୍ଲାନ୍ କରିବାରେ ବହୁତ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ଓ ପରିବାର ସହ ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଏମିତି ଆହୁରି ଅନେକ ଆକର୍ଷଣୀୟ ଟ୍ରାଭେଲ ବ୍ଲଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ନିଜର ଖ୍ୟାଲ ରଖନ୍ତୁ। ହାପି ଜର୍ଣ୍ଣି ଏବଂ ଜୟ ଜଗନ୍ନାଥ।